ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର କମେଡି କିଙ୍ଗ ପପୁ ପମ୍ ପମ୍ଙ୍କ କନ୍ୟା ସାଜିଛନ୍ତି ଓଡ଼ିଆ ଝିଅ ମନୀଷା ଧର ମହାପାତ୍ର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡ, ପପୁଙ୍କ କନ୍ୟା ସାଜିଛନ୍ତି ସୁନ୍ଦରୀ ମନୀଷା ଧର ମହାପାତ୍ର। କଥାଟା ମିଛ ଲାଗୁଥିଲେ ମଧ୍ୟ ସତ୍ୟ। ଗାଁର ନାଁ ଗାଲୁଆପୁର ଚରିତ୍ରରେ ନାୟକ ପପୁଙ୍କ କନ୍ୟା ସାଜିଛନ୍ତି ସୁନ୍ଦରୀ ମନୀଷା ଧର ମହାପାତ୍ର। ପ୍ରତିମା ପ୍ରଡକ୍ସନ ନିବେଦିତ ସମ୍ପ୍ରତ ଶତପଥୀଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚିତ୍ରର ନିର୍ଦ୍ଦେଶନା ଜିତେନ୍ଦ୍ର ମହାପାତ୍ର ଥିବାବେଳେ କାହାଣୀ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ଚିତ୍ରର କାହାଣୀରେ ରହିଛି ଆବେଗ, ପ୍ରେମ ଓ ହାସ୍ୟରସ। ଓଡ଼ିଆ ଘରର ବାସ୍ନା ଏଥିରେ ପ୍ରତିଫଳିତ ହୋଇଛି। ଏହି ଚିତ୍ରକୁ ଅଧିକ ସମୃଦ୍ଧ କରିଛି ଅମରେନ୍ଦ୍ର ମହାନ୍ତିଙ୍କର ସ୍ୱର ସଂଯୋଜନା। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଏବେ ବି ଚିତ୍ରର ସୁଟିଂ ଚାଲୁ ରହିଛି। ପ୍ରଥମ ଚିତ୍ରକୁ ନେଇ ନାୟିକା ମନୀଷା ଯେମିତି ଉତ୍ସାହିତ, ନାୟକ ପପୁ ବି ବେଶ କିଛି ବ୍ୟବଧାନ ପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ଉଲ୍ଲାସିତ ଅଛନ୍ତି। ସମସ୍ତଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ କରୁଥିବା ସେ କହିଛନ୍ତି। ତେବେ ଗାଁର ନାଁ ଗାଲୁଆପୁର ଚରିତ୍ରରେ ପପୁ ପମ୍ପମ୍ଙ୍କୁ ମୁଖ୍ୟ ନାୟକ ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୁନ୍ଦରୀ ମନୀଷା। କମେଡି କିଙ୍ଗ ପପୁ ପମ୍ ପମ୍ ଏବଂ ମନୀଷାଙ୍କର ଇଏ ହେଉଛି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା। ତେବେ ଏହି ଫିଲ୍ମକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।